କୋଲଗେଟ୍ର ସଫଳତାର କାହାଣୀ। ପ୍ରଥମେ କୋଲଗେଟ୍ ଥିଲା ସାବୁନ। ବହୁ ସଂଘର୍ଷ ପରେ କୋଲଗେଟ୍ ଏବେ ସଫଳ ବ୍ରାଣ୍ଡ। କୋଲଗେଟ୍ ଏମିତି ଏକ ଟୁଥପେଷ୍ଟ, ଯାହାର ସ୍ଥାନ କେହି ନେଇପାରିବେ ନାହିଁ। ଭାରତରେ ତ କୋଲଗେଟ୍ର ଚାହିଦା ଏମିତି ରହିଛି ଯେ ଲୋକେ କୋଲଗେଟ୍କୁ ଟୁଥପେଷ୍ଟ ନୁହେଁ, ବରଂ ସବୁ ଟୁଥପେଷ୍ଟକୁ କୋଲଗେଟ୍ କୁହନ୍ତି। ତେବେ କୌଣସି ବ୍ରାଣ୍ଡ ପାଇଁ ୟାଠୁ ବଡ଼ ସଫଳତା ଆଉ କ'ଣ ହୋଇପାରେ? ଆମେରିକାର ବ୍ୟବସାୟୀ ୱିଲିୟମ କୋଲଗେଟ୍ 210 ବର୍ଷ ପୂର୍ବରୁ କୋଲଗେଟ୍ ଆରମ୍ଭ କରିଥିଲେ। ତାଙ୍କୁ କୋଲଗେଟ୍ ଟୁଥପେଷ୍ଟ ତିଆରି କରିବାକୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ୱିଲିୟମଙ୍କ ପ୍ରଥମ ପ୍ରଡକ୍ଟ ଟୁଥପେଷ୍ଟ ନଥିଲା। ସେ ପ୍ରଥମେ ପ୍ରଥମେ ସାବୁନ ଏବଂ ମହମବତୀ ବିକ୍ରୟ କରିବା ଆରମ୍ଭ କଲେ, କିନ୍ତୁ ସେ ଚାହୁଁଥିବା ଲାଭ ତାଙ୍କୁ ମିଳିଲା ନାହିଁ। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ସେ ଟୁଥପେଷ୍ଟ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ। କୋଲଗେଟ୍ର ଫାଉଣ୍ଡର ୱିଲିୟମ କୋଲଗେଟ୍ଙ୍କ ଜନ୍ମ 25 ଜାନୁଆରୀ 1783ରେ ଇଂଲଣ୍ଡର ହଲିମବର୍ଗରେ ହୋଇଥିଲା। ତାଙ୍କ ପିତାଙ୍କ ନାଁ ରୋବର୍ଟ କୋଲଗେଟ୍ ଥିଲା। ସେ ଜଣେ ଚାଷୀ ଥିଲେ। କିଛି ବର୍ଷ ପରେ 1798ରେ ସେ ତାଙ୍କ ପୁରା ପରିବାର ସହିତ ଆମେରିକାର ମ୍ୟାରିଲ୍ୟାଣ୍ଡକୁ ସ୍ଥାନାନ୍ତର ହୋଇଯାଇଥିଲେ। ସେଠାରେ ସେ ରଲ୍ଫ ମାହେଡ ନାମକ ଜଣେ ବ୍ୟକ୍ତିଙ୍କ ସହ ମିଶି ସାବୁନ ଓ ମହମବତୀ ତିଆରି କରିବା କାମ ଆରମ୍ଭ କଲେ। ସେହି କାମରେ ୱିଲିୟମ ବି ତାଙ୍କ ପିତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର 2 ବର୍ଷ ପରେ ତାଙ୍କୁ ଏହି କାମ ବନ୍ଦ କରିବାକୁ ପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ୱିଲିୟମ କୋଲଗେଟ୍ ମାତ୍ର 16 ବର୍ଷ ବୟସରେ ଘର ଛାଡ଼ି କାମ କରିବାକୁ ବାହାରି ପଡ଼ିଲେ। ଅନେକ ଛୋଟମୋଟ କାମ କରିବା ପରେ ସେ 1804 ମସିହାରେ ନ୍ୟୁୟର୍କ ଆସି ସେଠାରେ ଏକ ସାବୁନ ଫ୍ୟାକ୍ଟ୍ରିରେ କାମ କରିବା ଆରମ୍ଭ କଲେ। ଆଉ ସେହିଠାରେ ହିଁ ସେ ବ୍ୟବସାୟକୁ ଭଲ ଭାବରେ ବୁଝିପାରିଥିଲେ ଏବଂ 2 ବର୍ଷ ପରେ ସେଠାରୁ ସେ କାମ ଛାଡ଼ି ନିଜର ଏକ ସାବୁନ ତିଆରି କରିବା କମ୍ପାନୀ ଖୋଲିଥିଲେ, ଯାହାର ନାଁ ସେ ୱିଲିୟମ ଆଣ୍ଡ କମ୍ପାନୀ ରଖିଥିଲେ, ଯାହା ଖୁବ୍ ଲାଭ ଦେଇଥିଲା। ହେଲେ ହଠାତ୍ ୱିଲିୟମ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅନେକ ଦିନ ଅସୁସ୍ଥ ରହିବା ପରେ ବିଜନେସରେ ଆଉ ନଜର ରଖିପାରିଲେ ନାହିଁ। ତେଣୁ ତାଙ୍କୁ ଖୁବ୍ କ୍ଷତି ସହିବାକୁ ପଡ଼ିଲା। ସେଥିରେ ସେ ଭାଙ୍ଗି ପଡ଼ିନଥିଲେ, ବରଂ ସୁସ୍ଥ ହେବା ପରେ ନୂଆ ଚିନ୍ତାଧାରା ନେଇ ପୁଣି ଥରେ ବ୍ୟବସାୟ ଆରମ୍ଭ କରିଥିଲେ ଓ ତାଙ୍କ ବ୍ୟବସାୟ ଲାଭ ମଧ୍ୟ ଦେବାକୁ ଆରମ୍ଭ କଲା। ହେଲେ 1857ରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ତାଙ୍କ ବ୍ୟବସାୟକୁ ତାଙ୍କ ପୁଅମାନେ ରୋବର୍ଟ, ଜେମ୍ସ ଓ ସାମୁଏଲ ସମ୍ଭାଳିଥିଲେ। ତେବେ ଏହି କମ୍ପାନୀରେ ସାବୁନ, ପରଫ୍ୟୁମ୍ ଓ ସେଭିଂ କ୍ରିମ୍ ବିକ୍ରି କରିବା ସହିତ ପୁଅମାନେ ଓରାଲ ହାଇଜେନିକ୍ କ୍ଷେତ୍ରରେ ମଧ୍ୟ ଏହାକୁ ଆଗକୁ ବଢ଼ାଇଲେ ଆଉ ଏହାର ପ୍ରଥମ ପ୍ରଡକ୍ଟ କୋଲଗେଟ୍ ଟୁଥପେଷ୍ଟ ଉତ୍ପାଦନ ଆରମ୍ଭ କଲେ। ଟୁଥପେଷ୍ଟ ବିକିବା ପାଇଁ ସେମାନଙ୍କ ସମ୍ମୁଖରେ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହେଲା ଟୁଥପେଷ୍ଟର ପ୍ୟାକେଜିଂ। ସେତେବେଳେ ଟୁଥପେଷ୍ଟର ପ୍ୟାକିଂ ପ୍ରସ୍ତୁତ କରିବା ପାଇଁ ମେସିନ୍ ସହଜରେ ଉପଲବ୍ଧ ନଥିଲା। ତେଣୁ ଏହାକୁ ଏକ କାଚ ବୋତଲରେ ବିକ୍ରି କରିବା ଆରମ୍ଭ କଲେ। ଘିଅ ଯେମିତି ବାହାର କରିବା ପାଇଁ ଆଙ୍ଗୁଠି ବ୍ୟବହାର କରାଯାଏ, ଠିକ୍ ସେହିପରି କାଚ ବୋତଲରୁ ଟୁଥପେଷ୍ଟ ବାହାର କରି ବ୍ୟବହାର କରାଯାଉଥିଲା। ଦୀର୍ଘ ସମୟ ଧରି ଟୁଥପେଷ୍ଟ ପ୍ୟାକେଜିଂରେ ସମସ୍ୟା ଅକ୍ଷୁଣ୍ଣ ରହିଲା। କିନ୍ତୁ 1896ରେ ଏହାକୁ ପରିବର୍ତ୍ତନ କରାଯାଇଥିଲା। ପ୍ରଥମ ଥର ପାଇଁ ଏହାକୁ ଏକ ଟ୍ୟୁବ୍ରେ ରଖି ଟୁଥପେଷ୍ଟ ଲଞ୍ଚ କରାଯାଇଥିଲା। ଏହା ମାଧ୍ୟମରେ ଟୁଥପେଷ୍ଟ ବ୍ୟବହାର କରିବା ସହଜ ହେଲା। ତାଙ୍କର ଏହି ଧାରଣା ଯୋଗୁଁ କୋଲଗେଟ୍ର ଲୋକପ୍ରିୟତା ବୃଦ୍ଧି ପାଇଲା। ଦ୍ରୁତ ଖ୍ୟାତି ଦେଖି 1928 ମସିହାରେ ପାମୋଲିଭ୍ ନାମକ ଏକ କମ୍ପାନୀ କୋଲଗେଟ୍ କିଣିଥିଲେ। 1953ରେ ଏହାର ନାଁ କୋଲଗେଟ୍ ପାମୋଲିଭ୍ରେ ପରିବର୍ତ୍ତିତ ହୋଇଥିଲା। ଆମେରିକାର ଲୋକଙ୍କ ମଧ୍ୟରେ କୋଲଗେଟ୍ ଏକ ଜଣାଶୁଣା ବ୍ରାଣ୍ଡ ହେଲା। କିନ୍ତୁ ଏହାକୁ P&G କମ୍ପାନୀର ଟୁଥପେଷ୍ଟ କଡ଼ା ଟକ୍କର ଦେଉଥିଲା। ଏହି କମ୍ପାନୀ ଫ୍ଲୋରାଇଡ୍ ଟୁଥପେଷ୍ଟ ସହିତ ଆସିଥିଲା। କମ୍ପାନୀ ଏହାକୁ ଜୋରଦାର ପ୍ରୋତ୍ସାହିତ କରିଥିଲା। ଲୋକଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ବୃଦ୍ଧି ପାଇଥିଲା। 1955 ସୁଦ୍ଧା ଏହି କମ୍ପାନୀ କୋଲଗେଟ୍କୁ ପଛରେ ପକାଇ ଦେଇଥିଲା। ଏହାର ରଣନୀତି ବଦଳାଇବାକୁ କୋଲଗେଟ୍ ବହୁତ ସମୟ ନେଇଥିଲା। ଏହି ପର୍ଯ୍ୟାୟ ଦେଖିବା ପରେ କୋଲଗେଟ୍ ଗୋଟିଏ କଥା ବୁଝିଥିଲା ଯେ ଯଦି ସେ ବଜାରରେ ରହିବାକୁ ଚାହୁଁଛି, ତେବେ କିଛି ନୂଆ କରିବାକୁ ପଡ଼ିବ। ଏହିପରି ଭାବରେ କମ୍ପାନୀ ରଣନୀତି ବଦଳାଇଥିଲା। କମ୍ପାନୀ 1964ରେ ଫ୍ଲୋରାଇଡ୍ ଟୁଥପେଷ୍ଟ ଲଞ୍ଚ କଲା। ଏହା କୋଲଗେଟ୍ର ପୁରୁଣା ସ୍ଥିତିକୁ ଫେରାଇଲା। ଏହାପରେ କମ୍ପାନୀ ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରିଥିଲା ଓ ଲୋକମାନେ ଏହାକୁ ମଧ୍ୟ ପସନ୍ଦ କରିବାକୁ ଲାଗିଲେ। କମ୍ପାନୀ ଏହାର ନୂତନ ରଣନୀତି ଆହୁରି ଆଗକୁ ବଢ଼ାଇଲା। 1992ରେ କୋଲଗେଟ୍ ଟୋଟାଲ ନାମକ ଏକ ନୂତନ ଉତ୍ପାଦ ବଜାରରେ ଲଞ୍ଚ କରାଯାଇଥିଲା। ତିନୋଟି ବୈଶିଷ୍ଟ୍ୟ ଦର୍ଶାଇ କମ୍ପାନୀ ଏହି ଉତ୍ପାଦକୁ ପ୍ରୋତ୍ସାହିତ କଲା। ଏହାପରେ କମ୍ପାନୀ ଭାରତ ସମେତ ବିଶ୍ୱରେ ଅନେକ ଦେଶରେ 14 ପ୍ରକାରର ଉତ୍ପାଦ ଲଞ୍ଚ କଲା। ଏହାପରେ କମ୍ପାନୀ କେବେ ଆଉ ପଛକୁ ଚାହିଁନାହିଁ। Bureau report, rising Odisha.